ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ପାଗ ଦେଖୁଛନ୍ତି କେମିତି ହେଇକି ଢାଙ୍କିକି ରଖିଛି ମେଘ। ତ ସକାଳୁ ସବୁ କାମ ସାରିଲି। କଚାକଚି ଗୋଟେ ଥିଲା, ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଥିଲା, ସେଗୁଡ଼ା ସବୁ କଚାକଚି ସବୁ ନେଇକି ଉପରେ ଶୁଖେଇଦେଲି। ମୁଁ ୱାସିଂ ମେସିନ୍ କେତେ ଶୁଖେଇବି, କରେଣ୍ଟ ବି ଠିକ୍ସେ ରହୁନି। ତେଣୁ ନେଇକି ସବୁ କଚାକଚି ଛାତ ଉପରେ ଶୁଖେଇ ଦେଇଛି। ମୁଁ ସେ ପାଣି ଛାଡ଼ିଯାଉ ଟିକେ ନାକୁ। ତ ବର୍ତ୍ତମାନ ଚାଲନ୍ତୁ, ବାରିଆଡ଼ର ପରିବେଶ ଦେଖିପାରୁଥିବେ କେଉଁ ଭଳିଆ, କଖାରୁ ଡଙ୍କ କେମିତି ମାଡ଼ିଛି ଆଉ ଫୁଲ ବି। ଆଉ ଦେଖିପାରୁଥିବେ ବାରିଆଡ଼ର ପରିବେଶ କେତେ ସୁନ୍ଦର, ଚାରିଆଡ଼େ ପୁରା ହରା ଭରା, ଘାସ ବି ପୁରା, ଗଛପତ୍ର ହରା ଭରା ହେବା ସହିତ ବାରିଆଡ଼େ ଘାସ ବି ସେ ଅନୁସାରେ ମାଡ଼ିଗଲାଣି। ଘାସ କେତେ ଉପୁଡ଼ିକି ସଫା କରିଥିଲି, ପୁଣି ଘାସ। ଖରା ଟିକେ ହେଲେ ତାକୁ ଔଷଧ ପଡ଼ିକି ତାକୁ ଘାସ ମରା ସଫା ହେବ। ଆଲୋ, ଏଇଟା କ'ଣ କିଲୋ? ଛତୁ ଏ କେତେ ଫୁଟିଛି ଏରା? ତମର କ'ଣ ପାଇଁ ନଉନା?
ନେବୁ।
ଦେଖିପାରୁଥିବେ ଏଠି କିନ୍ତୁ ବାଲି ଛତୁ ବର୍ତ୍ତମାନ ଫୁଟିଛି ଚାରିଆଡ଼େ ଯାକ।
ମମି, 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 ଆଉ କେତେଥର ଡାକିଲିଣି ତତେ ମୁଁ? କେତେଥର ଡାକିଲିଣି ତତେ ମୁଁ?
ଏଇ କଖାରୁ ଡଙ୍କ ଟିକେ ନେବାକୁ ଆସିଛି।
କଣ କରିବୁ କି?
କଖାରୁ ଡଙ୍କ ଟିକେ ତରକାରୀ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା।
ହୁଁ, ସୁନ୍ଦର ହେଇଛି। ନେଇକି ଇଏ କରିବୁ ନା କଣ?
ତରକାରୀ କରିବା।
କଅଁଳିଆ ହେଇଛି ପୁରା ନା ଦେଖି।
ଦେଖନ୍ତୁ, ବଢ଼ିଆ ଟେଷ୍ଟି। ଦେଖନ୍ତୁ, କଲରା ତରକାରୀ ବଢ଼ିଆ ଲାଗୁନଥିବ?
ହୁଁ।
ହବ।
ଗେଞ୍ଜି ହେଇଯାଉଛି ହାତରେ।
ଏଇଟା ଇଏଟା ଶୁଖୁଆଟା ସେଇ ପଟୁ ଗୋଟେ ଆଉ ଏଇଟା
କିଛି ହବନି ହାତ? କେଡ଼େ କେଡ଼େ ପତ୍ର ହେଇଛି କିଲୋ ଆର? ଏ ବୁଢ଼ା ହରା ନୁହଁ?
କୋଉଟା?
ଏ ପତ୍ର ହରା।
ପତ୍ର ବୁଢ଼ା କଅଁଳେଇବ
ଗେଞ୍ଜି ଗେଞ୍ଜି ହେଇଯାଉଛି।
ଏତିକି।
ହଉ, ଏତିକି ହବ। ଏରା କଅଁଳିବ ତ ଆହୁରି କାଟିଦେଲେ।
ଦୁଇ ଥର ତିନି ଥର ନେଇନଥିବ।
ଆ ହାତରେ ଗେଞ୍ଜି ହେଇଯାଉଛି। କଣ ହେଲା? ଲାଇନଟା ବି ସକାଳୁ ଆଇଲାଣି ତ।
ଆସିଲେ ସେଠି ପୁଅ, ପାଣି ମଟର ଟିକେ ଲଗେଇଦେଲେ, ପାଣି ମଟର ଟିକେ, ପାଣି ମଟର ଦି ପଟକୁ
ଚେଞ୍ଜ କରିଦିଏ ପାଣି।
ଏପଟକୁ ଏପଟକୁ ଦି ପଟକୁ ଲଗେଇଦେଲେ ନା।
ମୋ ଫୋନରେ ବି ଚାର୍ଜ ନାହିଁ।
ଶୁଣୁନୁ, ଶୁଣେ, ଛାତ ଉପରେ ଯାଇକି ଏପଟକୁ ଦି ପଟକୁ ଚେଞ୍ଜ କରିଦେବୁ।
ହାଁ,
ଆଉ ଟାଙ୍ଗି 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 ପକେଇଦେବୁ।
କରିଦଉଛି, କରିଦଉଛି। ଚାଲ, ପାଣି ଆର ପଟକୁ ଲଗେଇବା। ଲୁଗା ଶୁଖା ସଇଲାଣି ସବୁ ସକାଳୁ ଏତେବେଳେ ଯାଏଁ। ଡଙ୍କ ଛଡ଼େଇବୁ ଆର ପୁଣି।
ହଁ, ଏ ଶିରା ଗୁଡ଼ା, ହଁ, ଏ ଶିରା ଗୁଡ଼ାକ
ଆଉ କଟା ହବ ତ? ଟାଣ ଟିକେ ନୁହଁ?
ଏଇଟା ବାହାର କଲେ ଭଲ ଲାଗିବନି। ଏଇଟା ବାହାର କରିଦେବା।
କଣ ପାଟି କଣ ଲାଗିବ? ଗୋଟେ କେମିତି ଇଏ ଲାଗିବ ନୁହଁ? ଆଉ ଘଷୁଛୁ କଣ ଏମିତି?
ଏଇ ଶୁଙ୍କ ଗୁଡ଼ା ଯୋଉ ହାତରେ ଗଳି ଗଳି ଭଳିଆ ଲାଗୁନି, ଏଇଟା ଯଦି ଏମିତି ନ କରିବୁ, ଏଇଟା ପାଟି ଟିକେ ଖାରିଆ ଖାରିଆ ଲାଗିବ।
ହଁ, ଖାଇବା ଲାଗି ଗେଞ୍ଜି ଗେଞ୍ଜି ହେଇଯିବ ନୁହଁ? ଆଉ ଏରା କେମିତି କଣ କରିବୁ? ଏରା ଯୋଉ ଡଙ୍କରା, ଯୋଉ ମସଲା କଷା ବି କରାହବ।
ନାଇଁ, ସେ କଖାରୁ, ଜହ୍ନି, ସାରୁ, ପୋଟଳ, ଟମାଟୋ, ଆଳୁ, ନଡ଼ିଆ କୋରା ନେଇଛି। ବାକି ଏଇଟା ଟିକେ ନାକୁ ତେଲରେ ଦେଇକି।
ସୋରିଷ ବଟା ଦିଆହବ।
ହଁ, ସୋରିଷ ବଟା ନେଇଯାଇଛି।
ହୁଁ।
ସୋରିଷ ବଟା। ଏଇଟା ଟିକେ ପରିବାଟାକୁ ଭାଜିଦେବା।
ଛାଣୁନୁ ପରିବାଟାକୁ।
ହଁ, ଛାଣି ନା ଆଉ।
ଟମାଟୋ ବି।
ସବୁ।
ଟମାଟୋ ନସିଯିବନି ଏମିତି? ସେଦିନ ଯୋଉ ଘାଣ୍ଟଟା କରିଥିଲୁ ବଢିଆ ଲାଗୁଥିଲା। ନଡ଼ିଆ କୋରିକି ଥୋଇଛୁ ନା ନଡ଼ିଆ କୋରୁଆ?
ହଁ,
ପେଟ ଖରାପ ହବନି?
ପେଟ ତ ସବୁ ଖରାପ ହେଉଛି, କୋଉଟା ନ ଖରାପ ହେଉଛି ତୋର? ଏବେ ଲୁଣ ଦେଇଦେବା।
ଏଇଥିରେ ଲୁଣ।
ହଁ, ଯେତିକି ତରକାରୀ ପଡ଼ିବ ଏକାଥରେ ଅନୁମାନ କରିକି ଦେଇଦେବ। ଆଣିକି
ନଡ଼ିଆ କୋରା ଫେର ଦିଆହବ।
ଏଇଟା ଟିକେ ଅଳ୍ପ ଖରଡ଼ି ହେଇଯାଉ।
ସବୁ ଯାକ ଏକାଥରେ ପକଉଥିଲା ହବ। ନଡ଼ିଆ କୋରାଟା ସିନା ପଚାରି ଦେଇଥାନ୍ତୁ, ସିଝିଥାନ୍ତା।
ନଡ଼ିଆ କୋରା ଦିଆହବ ଯେ ଟିକେ ଅଳ୍ପ ସିଝିବ, ଅଳ୍ପ ଏଇଟା ଟିକେ ଅଳ୍ପ ଖରଡ଼ି ହେଇଯାଉ।
ସାରୁ ପକେଇଛୁ।
ଏଇଟା ଖରଡ଼ା ହେଇଗଲା।
କେତେ ସିଝିଗଲା କିଲୋ? ପୁରା
ହଁ।
ପୁରା ସିଝିଗଲା। ଡାଇରେକ୍ଟ ଦିଆହବ।
ହଁ।
ସେତିକି ଦଉନି। ଇଏ ସିଝିବ ପୁଣି ଆହୁରି ନୁହଁ। ବଢ଼ିଆ ଦେଖାଯାଉଛି, ସନ୍ତୁଳା ଭଳିଆ ଦେଖାଯାଉଛି ନୁହଁ?
ତୁ ସବୁ ସନ୍ତୁଳା ଭଳିଆ ଲାଗୁଛି ତ ସବୁ।
ସନ୍ତୁଳା ନଡ଼ିଆ ପକେଇଲେ କଲେ ହବନି?
ହବନି। ନଡ଼ିଆ ପକେଇଲେ ସେ ଆଉ କଣ ସନ୍ତୁଳା ହବ?
ଭଲ ଲାଗିବ।
ସେ ତ ତରକାରୀ ହେଇଯିବ। ତ କଖାରୁ ଡଙ୍କ ଗୁଡ଼ିକ ମୁଁ ବର୍ତ୍ତମାନ ଭଲ ଭାବରେ ଭାଜିକିରି ଏଥିରେ ପକେଇ ଦେଇଛି। ସେଇଟା ଭିଡ଼ିଓ ଆଉ ଦେଖେଇ ପାରିଲିନି। ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ସିଝିଗଲାଣି। ତ ଏଇଟା ଏବେ ମୁଁ ଛୁଙ୍କ ଦେବି। ତ ଛୁଙ୍କଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଢାଳିଦେବା ତରକାରୀରେ। ତ ଆମେ ଏବେ ଏଇଟା ଅଳ୍ପ ଟିକେ ଘୋଡ଼େଇ ଦେବା। କଡ଼େଇଟାକୁ ଟିକେ ଡଙ୍କିରେ ମୁଁ ଦାବି ଦେଇଛି। ତ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତରକାରୀ ପୁରା ପରଫେକ୍ଟ ହେଇଛି। ବର୍ତ୍ତମାନ ପୁଅ ଏବେ ଗାଧୋଇ ସାରିକି ଯାଇଛି ଗୋଟେ ସୁନାଖଳାକୁ, ସାଙ୍ଗ ଫୋନ୍ କଲା ତ ଯାଇଛି ସୁନାଖଳା। ସୁନାଖଳାରୁ ଆସିଲେ ଖାଇବ ସିଏ ଆଉ।
ହ୍ୟାଲୋ, ହେଇଗଲା ଇଏ କଖାରୁ ଡଙ୍କ।
ହଁ।
ଦେଖି, ଏ ମସ୍ତ ଦେଖାଯାଉଛି ନୁହଁ? ବଢ଼ିଆ ବାସ୍ନା ହଉଛି। ଏଟା କଣ କରୁଛୁ?
ଡାଲି।
ମୁଗ ଡାଲି ଆଣିକି ଆଉ ଭାତ ନେଇଯାଉଛି।
କଣ ଦେବି?
ହୁଁ, ଦା ନବୁ? ଦାଟା କାହିଁକି କିଲୋ? ନେ, ଧୀରେ କିନା ନେଇକି ଯା।
ପାଣି ଗ୍ଲାସଟା, ପାଣି ଗ୍ଲାସଟା ଦେ ମତେ, ଦେଖା ମୁଁ ଭିଡ଼ିଓ।
ମୁଁ ଫ୍ଲାସ୍ ଲାଇଟ୍ ଅନ୍ କର, ଫ୍ଲାସ୍ ଲାଇଟ୍ ଅନ୍ କର।
ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି ଏବଂ କୁକୁଡ଼ାମାନଙ୍କର ମଳ ସହିତ ଲାଳ ସମୟରେ ଦେଖିବାକୁ ମିଳିଛି। ବାର୍ଡ ଫ୍ଲୁରେ ବିଭିନ୍ନ ଫାର୍ମରେ ପ୍ରାୟ 3000 କୁକୁଡ଼ାଙ୍କର ମୃତ୍ୟୁ ହୋଇଥିବା ରହିଛି ଅଭିଯୋଗ। ସେଭଳି ବାର୍ଡ ଫ୍ଲୁ ଆତଙ୍କ ନେଇ ଖବର ଯେତେବେଳେ ପ୍ରସାରଣ କରାଯାଇଥିଲା, ତାପରେ ତତ୍ପର ହୋଇଛି ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ବିଭାଗ।
ମା ହାତର ଖାଇବା ବଢ଼ିଆ ବଢ଼ିଆ ଲାଗୁଛି,
ଗ୍ରାଉଣ୍ଡ ଜିରୋରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି ଏବଂ କୁକୁଡ଼ାମାନଙ୍କର ମଳ ସହିତ ଲାଳ ପରୀକ୍ଷା କରୁଛନ୍ତି। ଆପଣ ଦେଖୁଛନ୍ତି କେମିତି ପରୀକ୍ଷା କରୁଛନ୍ତି। ବାର୍ଡ ଫ୍ଲୁର ଆତଙ୍କ ପୁରୀ ଜିଲ୍ଲା ଡେଲାଙ୍ଗରେ ବାର୍ଡ ଫ୍ଲୁରେ ବିଭିନ୍ନ ଫାର୍ମରେ ପ୍ରାୟ 3000 କୁକୁଡ଼ାଙ୍କର ମୃତ୍ୟୁ ହୋଇଥିବା ରହିଛି ଅଭିଯୋଗ। ବାର୍ଡ ଫ୍ଲୁ ଆତଙ୍କ ନେଇ ଖବର ପ୍ରସାରଣ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ବିଭାଗ।
ବଢ଼ିଆ ଲାଗୁଛି।
ଚକଟା ହେଇଛି ଆଉ ନା, ସବୁଠୁ ବେଷ୍ଟ ଖାଇବା ଆଜି ତ। ବଢ଼ିଆ ଲାଗୁଥିଲା ଏଇଟା କଖାରୁ ତରକାରୀଟା, ସବୁ ବଢ଼ିଆ ଲାଗୁଛି।
ଶାଗ ଖୋଳା ଲୁଣ ଠିକ୍ ଥିଲା ଦି। ଆଜି ପୋଖରୀରେ ନୁହଁ, ସବୁ ଖାଡ଼ି ଧରିକି ମାଛ ଧରୁଛନ୍ତି।
ହୁଁ, ଧରୁଛନ୍ତି ଆଜି?
ହଁ, ଖାଡ଼ି ପକେଇ ମାଛ ଯେ ମୁଁ କହିଲି ଯେ ରଞ୍ଜି ଯାଇକି ପଚାରିଲି ରଞ୍ଜି ଯେ, ମୁଁ କହିଲି ଯଦି କିଏ ଦିଅନ୍ତା ବୋଲେ ଦେଖିଲା ଆଣନ୍ତି ତୋ ପାଇଁ।
ହଁ,
ଏ ହଁ ହଁ କରିକି ଗଲା, କିଏ କାହିଁ ଶୁଣିଲେ
ମାନେ କ'ଣ ଗାଁ ଲୋକ ମାଛ ଧରୁଛନ୍ତି?
ମାଛ। ହଁ, ଯିଏ ମାନେ ଧରିକି ଖାଡ଼ି 500 ଟଙ୍କା ଦବ, ଖାଡ଼ି ପକେଇ ଯେତିକି ମାଛ ଆଣିବ, ମାନେ 500 ଟଙ୍କା ତମେ ଅନଲିମିଟେଡ଼ ମାଛ,
ଆଉ ମାନେ 500 ଟଙ୍କା ଦବ, ତମେ ଯେତେ ସମୟ ଚାହେଁ ସେତେ ସମୟ ଧରିପାରିବ।
ଯେତିକି ଚାହିଁବ ଅନଲିମିଟେଡ଼, ଯେତେ ମାଛ ତମେ ଧରିପାରିବ।
ଧରିପାରିବା ବି ଦରକାର କି ନାହିଁ?
ହଁ, ଖାଡ଼ି ଯାହାକୁ ପକେଇ ଆସିଛି ନା, ଯିଏ ମୋର ସେ ପକେଇ ଆଣିବ ନା କଣ, ଯାହାକୁ ସିନା ଖାଡ଼ି ପକେଇକି ଧରି ଆସିଛି।
ତୁ ଦିନରୁ ରାତି ଯାଏଁ ଯେତେ ସମୟ ପକେଇ ପକେଇ ଆଣିପାରିବୁ ନୁହଁ? କିଏ ଫୋନ୍ କଲାଣି ଗୋଟେ। ଖାଲି ଦେଖି କେମିତି ଲାଗୁଛି ତରକାରୀଟା ମୁଁ କରିଛି? ଭଲ ଲାଗୁନି? ବଢ଼ିଆ ଲାଗୁଛି। ନଡ଼ିଆ ଯୋଉ ପଡ଼ିଛି, ବଢ଼ିଆ ଲାଗୁଛି। ଏରା କ'ଣ କିଲୋ? ଗଛ କ'ଣ ଥୁଆ ହେଇଛି ଖରାରେ?
ଏଇଟା ଲଙ୍କା ତଳି,
ଏରା ଲଙ୍କା ଗଛ? ମୁଁ ଭାବିଲି ସୋରିଷ ଫୋରିଷ କ'ଣ ବୁଣିଛୁ ବୋଲି।
ଲଙ୍କା ତଳି ମାନେ ବାହାରେ ପକେଇଲେ ପଚରା ହେଇଯାଉଛି। ତାକୁ ମୁଁ ଲଙ୍କା ସବୁ ବର୍ଷ ଏମିତି ପକଉଛି, ଏଇଟା ଛାଇରେ ରଖିଦେଉଛି, ଖରା ଟିକେ ହେଲେ ଖରା ବଜେଇ ଦେଉଛି।
ଏଥିରେ ବଢ଼ିଆ ହେଇଛି ତ।
ବାହାରେ ଯଦି ତଳି ଦିଥର ପକେଇଲାଣି, ପଚରା ହେଇଯାଉଛି, ନଷ୍ଟ ହେଇଯାଉଛି।
ଏଥିରେ କ'ଣ ମଞ୍ଜି ପଡ଼ିଛି? ଏଇଟା ବଢ଼ିଆ ହେଇଛି।
ତ ସେଥିପାଇଁ ମୁଁ ତାକୁ ଏଇଠି ପକେଇଛି। ଗଛ ଟିକେ ବଡ଼ ହେଲେ ତାକୁ ଲଗେଇଦେବା ନେଇକି। ଆଉ
ଆଉ ଲୁଚୁଛୁ କ'ଣ?
କିଏ ଲୁଚୁଛି? ଚୁଇଁ। ଆଜି କ'ଣ କ୍ଲାସ୍ ହେଇଥିଲା?
ହଁ, ଆଜି
କ'ଣ କ୍ଲାସ୍ ହେଇଥିଲା ଆଜି? ମୁଁ ଗଲା ପରେ କ'ଣ କ'ଣ କ୍ଲାସ୍ ହେଇଛି? 9ଟା ପରଠୁ ବର୍ତ୍ତମାନ 1 ପର୍ଯ୍ୟନ୍ତ କ୍ଲାସ୍ କ'ଣ ହେଇଛି?
କ୍ଲାସ୍ ନଥିଲା କିଛି, କ୍ଲାସ୍ ନଥିଲା କିଛି।
କିଛି କ୍ଲାସ୍ ନାହିଁ। ଆଉ ଯେଉଁ ଇଏ କ'ଣ ବାହାର କରୁଛ, କ'ଣ ତମେ ନିଜେ ପଢ଼ିଛ କ'ଣ? ଦେଖି ଖାତା, ଖାତା ମୋତେ ଦେଖା।
ମ୍ୟାଥ କରିଥିଲି। ହିସାବ କରୁଥିଲି କୋଉଠି।
ସେଥିରୁ କେତେଟା ସେଟ୍ ଗଡ଼େଇଲଣି ଆଜି?
ହଁ, ସେଇଟା କୁଆଡ଼େ ଗଡ଼େଇଲେଣି ମ ଏଇନା ତ ଏଇନା କ'ଣ ସଇଲାଣି କି ଏଇଟା କ୍ଲାସ୍ଟା?
ସେଟ୍ କିଛି ଗଡ଼େଇନୁ? ଆଉ ଯେଉଁ ଓଡ଼ିଆର ତାର ଯେଉଁ ଅଛି
ଆଉ ଓଡ଼ିଆରା ତ ଓଡ଼ିଆରା ପଢ଼ା ହବ, ଏରା କ'ଣ ଇଏ ଅଛି ମ?
ରୁଢ଼ିର, ତୋର ସବୁ ମନେ ରହିଛି?
ଆଉ କ'ଣ ପଚାରୁନୁ, ପଚାରୁନୁ।
ଆଉ ପଚାରିବି ସନ୍ଧ୍ୟାବେଳେ? ହାଁ, ପଚାରିବି?
ହଁ, ଆସିବ
ସବୁ ହେଇଯାଇଛି। କ'ଣ ଖାଉଛୁ କିଲୋ କୁରକୁରି? କ'ଣ କେତେବେଳେ ସ୍କୁଲରୁ ଆସିଲୁଣି?
ବେଲୁର ଖାଇବା।
ତୋ ଜ୍ୱର ଭଲ ଲାଗିଲା?
ମୁଁ ନେବି, ମୁଁ ନେବି।
ତୋ ଜ୍ୱର ଭଲ ଲାଗିଲା ତୋର? କେଉଁଦିନ ଭଲ ହେଲା?
ଜର ଭଲ ଲାଗିଲା, ଏଥିପାଇଁ କୁରକୁରି ଖିଆଯାଉଛି ଆଉ।
କେଉଁଦିନ ଭଲ ଲାଗିଲା? କାଶୁଛୁ ତ ପୁଣି ଏଠି।
ଏରା ଖାସ ଖିଆଅ।
ଦେଖି ଦେଇଦେଲୁ ଗୋଟେ କୁରକୁରି, କ'ଣ ଲାଗୁଛି ଏରା? ଲୁଣିଆ କି ଅଲଣା?
ମୁଁ ଏଇଟା ମୁଁ ଜାଣିନି।
ପିତା ପିତା ନା କ'ଣ ଲାଗୁଛି ଏରା? କୁରକୁରି ମିଠା ଲାଗୁଛି କୁରକୁରି ଗୁଡ଼ା। କେମିତି ମିଠା?
ରାଗ।
ହଁ, ଦେଖ।
ପାଣ୍ଡା କୁରକୁରି।
ତୁ ଖାଇଦିଅ, ମୋର ଦରକାର ନାହିଁ, ନେଇଯା। ନେ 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 ନେ, ମୋର ଦରକାର ନାହିଁ। ତମେ ଏବେ ଇଏ କର, ସେ କୁରକୁରି ଛାଡ଼ିକି ତାକୁ ପାଠ ବସିକି। ଗୋଟେରେ କ୍ଲାସ୍ ଅଛି, ଗୋଟେରେ କ୍ଲାସ୍ ଅଛି,
ହୁଁ, ହଁ, ଗୋଟେ ଅଛି।
ରିଜନିଂ ଅଛି ନା କ'ଣ?
ରିଜନିଂ।
ତ ଫ୍ରେଣ୍ଡ, ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କାଟିବ ଗଲା। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ହୁଁ,
ରହୁଛି, ଜୟ ଜଗନ୍ନାଥ।
ତୁ ଯାଇକି ଆଣିକି ଆଇଲୁ।